ଓଟିଏନ୍ ବୁଲେଟିନ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ବଦଳିପାରେ ମନ୍ତ୍ରିମଣ୍ଡଳର ପଦବୀ ଅଦଳବଦଳ। ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପାଗ ଭିଡ଼ୁଛନ୍ତି। ଏ ସଂକ୍ରାନ୍ତରେ ବିଚାର ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚୁପ୍ ବସିନାହାନ୍ତି। ରାଜ୍ୟ କ୍ୟାବିନେଟ୍ରେ ବଡ଼ ଧରଣର ପରିବର୍ତ୍ତନ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ରଥଯାତ୍ରା ପରେ ପରେ ଯେବେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ତାପରେ ପରେ ଏହି ଅଦଳବଦଳ କାର୍ଯ୍ୟକ୍ରମ ଆରମ୍ଭ କରାଯିବାର ସମ୍ଭାବନା ରହିଛି। 8 ଜଣ ମନ୍ତ୍ରୀଙ୍କର ପଦ ଯିବା ନିଶ୍ଚିନ୍ତ ପୁରା। 6 ଜଣ ମନ୍ତ୍ରୀଙ୍କର ବିଭାଗ ବଦଳିବା ସମ୍ଭାବନା ବି ଉଜ୍ଜଳ। ଏଭଳି ଏକ ନକ୍ସା ଉପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳରେ ଆଉ 2 ଜଣ ମହିଳା ମନ୍ତ୍ରୀଙ୍କୁ ସାମିଲ ପାଇଁ ନବୀନ ବାବୁ ଗମ୍ଭୀର ଭାବେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ବିଜେଡି ଶିବିରରେ ମନ୍ତ୍ରିମଣ୍ଡଳ ଅଦଳବଦଳ କମ୍ପନ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଟିକିଏ ହଲଚଲ ହେଉଥିବା ନେତା ମନ୍ତ୍ରୀମାନେ ମନ୍ତ୍ରୀପଦ ଯିବା ଆସିବା ନେଇ ପ୍ରକୃଷ୍ଟ ହୋଇପଡ଼ିଛନ୍ତି। ସରକାରରେ ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ କରୁଥିବା ମନ୍ତ୍ରୀମାନେ ଏବେ ନିଜ ବିଭାଗ ଉପରେ ଗରଗର ହେଉଛନ୍ତି, କିନ୍ତୁ ଅଧିକ ଗଣମାଧ୍ୟମକୁ ସାମ୍ନାକୁ ଆସି ନିଜ ବିଭାଗ ସମ୍ପର୍କରେ ଏକ ଭଲ ଚିତ୍ର ଦେଇପାରୁନାହାନ୍ତି। ମିଳିଥିବା ସୂଚନା ଅନୁସାରେ, ଯେଉଁ ମନ୍ତ୍ରୀମାନଙ୍କ ନାମରେ କୌଣସି ଅଭିଯୋଗ ରହିଛି, ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ନବୀନ ବାବୁ ମନସ୍ଥ କରିଛନ୍ତି। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ଅପେକ୍ଷାକୃତ କମ୍ ବିଭାଗ ଦେଇ ନବୀନ ବାବୁ ଏକଥା ଜଣାଇବେ ଯେ ତାଙ୍କୁ ତାଙ୍କର କାର୍ଯ୍ୟ ଏବଂ ଭାବମୂର୍ତ୍ତିର ସଂଶୋଧନ ଆଣିବାକୁ ହେବ। ମନ୍ତ୍ରୀ ଅରୁଣ କୁମାର ସାହୁ, ସମୀର ରଞ୍ଜନ ଦାସ, ନବକିଶୋର ଦାସ, ବିକ୍ରମ କେଶରୀ ଆରୁଖ, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ରଙ୍କ ବିଭାଗରେ ବଡ଼ ପରିବର୍ତ୍ତନ କରାଯାଇପାରେ। ମନ୍ତ୍ରୀ ପଦ୍ମିନୀ ଦିଆନ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ପ୍ରଫୁଲ୍ଲ କୁମାର ମଲ୍ଲିକ, ଜଗନ୍ନାଥ ସାରକା, ସୁଦାମ ମାରାଣ୍ଡି, ଜ୍ୟୋତି ପାଣିଗ୍ରାହୀଙ୍କ ପଦବୀ ପ୍ରତି ସବୁଠାରୁ ବଡ଼ ବିପଦ ରହିଛି। ଏମାନଙ୍କର ପ୍ରଦର୍ଶନ ଏବଂ କାର୍ଯ୍ୟ ସମ୍ପର୍କରେ ହାଇକମାଣ୍ଡ ଅତି ଗମ୍ଭୀରତା ସହିତ ବିଚାର କରୁଛନ୍ତି। ଜିଲ୍ଲା ରାଜନୀତି ଦୃଷ୍ଟିରୁ ଏମାନଙ୍କୁ ପରିବର୍ତ୍ତନ କଲେ କି ପ୍ରଭାବ ପଡ଼ିବ, ତା ଉପରେ ତର୍ଜମା ଚାଲିଛି। କାହାକୁ ମନ୍ତ୍ରୀ କରାଯିବ, ସେ ନେଇ ସମ୍ଭାବ୍ୟ ତାଲିକା ଉପରେ ଭଲମନ୍ଦ ବିଚାର କରାଯାଇଥିବାର ଖବର ଆସୁଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନାମରେ ଚର୍ଚ୍ଚାକୁ ଆସୁଥିବା ବେଳେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ କେଶରୀ ଦେବ, ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ପ୍ରସାଦ ନାୟକ, ସୁବ୍ରତ ତରାଇ, ବାଲେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ରଘୁରାମ ପୋଡାଲ, ପୂର୍ବତନ ବାଚସ୍ପତି ପ୍ରଦୀପ କୁମାର ଅମାତ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ, ସେମାନଙ୍କ ନାମ ଏବଂ ତାଙ୍କର କାର୍ଯ୍ୟତାଲିକା ଉପରେ ବିଚାର ଚାଲିଛି। ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନ ପୂର୍ବ ଏହି ଅଦଳବଦଳ ରାଜ୍ୟ ରାଜନୀତି ପାଇଁ ବେଶ୍ ଗୁରୁତ୍ୱ ରଖେ। ବେଶୀ ଆବଶ୍ୟକ ନହେଲେ ମଧ୍ୟ ଅଦଳବଦଳ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୁରା ଦମରେ 2.5 ବର୍ଷ ସରକାର ତୃଣମୂଳ ସ୍ତରରେ ବିରୋଧୀକୁ ଜଗିବେ। ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ବିଜେଡି ତାର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ସଂଗଠନ ଚାବି ଧରାଇବାକୁ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି। ସେମାନେ ଯେଉଁ ସବୁ ଜିଲ୍ଲାର ଦାୟିତ୍ୱ ନେବେ, ସେଠାରେ ବିଜେଡିକୁ ଏକ ନମ୍ବର କରିବାକୁ ହେବ। ଏଥିପାଇଁ ଏଥର ପର୍ଯ୍ୟବେକ୍ଷକଙ୍କୁ ବିଜେଡି ଅଧିକ କିଛି ଦାୟିତ୍ୱ ଦେଇଛି। କେବଳ ସେତିକି ନୁହେଁ, ଅଧିକ ଯୁବ ନେତାଙ୍କୁ ଜିଲ୍ଲାର ଦାୟିତ୍ୱ ଦେଇ ବିଜେଡି ଦଳରେ ସକ୍ରିୟତା ଆଣିବା ପାଇଁ ଚାହୁଁଛନ୍ତି। 2017ରେ ଏହିପରି କୌଶଳ ବିଜେଡି ଗ୍ରହଣ କରିଥିଲା। ସେତେବେଳେ ମନ୍ତ୍ରିମଣ୍ଡଳରୁ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସଜାଡ଼ିବା କାମରେ ଲାଗିଥିଲେ ବେଶୀ। ଏଥର ସେହିଭଳି କୌଶଳ ଅବଲମ୍ବନ କରାଯିବା ପାଇଁ ପ୍ରସ୍ତୁତି ଚାଲିଛି। Bureau report, Odia news.